ଆପଣମାନେ ସମସ୍ତେ ଦେଖୁଛନ୍ 26 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଅଧିକାର। ବର୍ତ୍ତମାନ ଆମେ ଅଛୁ ଆକାଶବାଣୀ ପାଖେ, ବଲାଙ୍ଗୀର ଆକାଶବାଣୀ ଯେନ୍ ରେଡ଼ିଓ ଷ୍ଟେସନ ଅଛେ, ସେ ରେଡ଼ିଓ ଷ୍ଟେସନ ପାଖେ ଅଛୁ। ଆଉ ସେ ରେଡ଼ିଓ ଷ୍ଟେସନ ସାମ୍ନାରେ ଲାଗିକି ଯାଉଛି ଆମର ବଲାଙ୍ଗୀରର 26 ନମ୍ବର ଜାତୀୟ ରାଜପଥ ରାସ୍ତା। ଇ ରାସ୍ତାରେ ସମସ୍ତେ ଅସା ଯିଆ କରୁଛନ୍, ତା ମୁଡ ଉପରେ ବିପଦ ଘୁରି ବୁଲୁଛେ। ମୋର ପାଖେ ଗୋଟେ ଶୁଖା ଗଛ ଅଛେ। ଇ ଟୋଟାଲ ଯେନ୍ ଶୁଖିଗଲା ଗଛଟା ଯେନ୍ ରହିଯାଇଛେ, ଉପରେ ଟୋଟାଲ ଭାଙ୍ଗିଗଲାନ, ଉପରେ ବି ଭାଙ୍ଗିକରି ପଡ଼ିଛେ। ଇ ରାସ୍ତାରେ ଦେଖିପାରୁଥିବେ ଯେନ୍ଟା ରାସ୍ତାକେ ଟୋଟାଲ ଆସିଗଲାନ। ଇ ରାସ୍ତାର ପାଖକେ ଯେତେବେଳେ କୌଣସି ଲୋକ ଯଦି ରାସ୍ତାରେ ଯାଉଥିବା ଇ ରାସ୍ତାରେ, ତାହେଲେ ଗଛ ଯଦି ପଡ଼ିଯିବା ତାହେଲେ ଅସୁବିଧା ବହୁତ ହେବା। ତ କୌଣସି ଲୋକ ଯଦି ଫ୍ୟାମିଲିରେ ତାଙ୍କ ଫ୍ୟାମିଲିକେ ଧରିକି ବାଇକ୍ରେ ଯଦି ଅସା ଯିବା କରୁଥିବା, ଯଦି ଛିଡ଼ିକରି ପଡ଼ିଯିବା ତାହେଲେ ଦୁର୍ଘଟଣା ହେବାର ବହୁତ ଚାନ୍ସ ଅଛି। ପ୍ରଶାସନକେ ମୁଇଁ ନିବେଦନ କରୁଛେଁ, ଇ ଉପରକେ ଟିକେ ନଜର ଦଉ। ଇ ଶୁଖିଲା ଗଛ ଯେତେ ରୋଡ ତରାରେ ଅଛେ, ସବୁ ରୋଡ ତରାର ଗଛକେ ସାଇଜ କରାଯାଉ, ନହେଲେ କାଟି ଦିଆଯାଉ। ଗଲା ହେଲା ବେଲେ ଲୋକ ଲାଗି ଅସୁବିଧା ହେଇପାରେ। ଆର୍ ଆପଣମାନେ ଭିଡ଼ିଓ ଏନ୍ତା ମାତ୍ରାରେ ସେୟାର କରୁନ୍, ଏଥିର ସମାଧାନ ହେଇପାରବା। ତା ରୋଡ ମଝିକେ ଯେନ୍ତା ଗଛଟା ଭାଗି ଯାଇଛେ ପୁରା, ଦେଖିପାରୁଥିବେ, ପୁରା ଉପରେ ପୁରା ଲାଷ୍ଟ ତକ ଅଛେ। ଆଉ ଦେଖ, ବସ୍ ଗାଡ଼ି ଯାଉଛେ, ଛୁଆମାନେ ଗଲା ବସ୍ ବାଇକ୍ ମାନକୁ ଗଲା ଅସା ଯିବା କରୁଛନ୍। ଯଦି ବସ୍ଟା ଯଦି ପଡ଼ିଯିବା ତାହେଲେ ବହୁତ ଅସୁବିଧା ହେଇଯିବା। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।